ଓଡ଼ିଆ ପିକ୍ଚର ଡେଲିଭରି ବୟ ଆଣ୍ଡ ଦଶହରା ଗୋଟେ ହେଲା, ସେଇଟା ତାମିଲର ଇଏ ପିକ୍ଚର। ତାପରେ ହିନ୍ଦୀ ପିକ୍ଚର ହେଲା ଭୋଳା। କିନ୍ତୁ ଯାହା ଜଣାଯାଉଛି, ଓଡ଼ିଆ ପିକ୍ଚର, ଓଡ଼ିଆ ଲାଙ୍ଗୁଏଜର ଯାହା ଇଏ ଆମେ ଦେଖୁଛୁ ଯେ ସେ ଦୁଇଟା ଅପେକ୍ଷା ଇଏ ଆଜିର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଦମନ ଆଉ ପ୍ରତୀକ୍ଷା ପରେ ଗୋଟେ ପିକ୍ଚର ଆସିଲା, ଓଡ଼ିଆ ପିକ୍ଚର ଡେଲିଭରି ବୟ, ଯାହାର କି ରେସ୍ପନ୍ସ ବହୁତ ଭଲ ଅଛି। ପ୍ରିମିୟର ତ ଫୁଲ୍ ଥିଲା, ତା ପରଦିନ ବି 50% କାପାସିଟିରେ ଫୁଲ୍ ଥିଲା। ଆଜି ରବିବାର ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ସିନେମା ଦେଖନ୍ତି ନାହିଁ, ସେଇମାନେ ସେଇଭଳିଆ ଅଡ଼ିଏନ୍ସ ଆସୁଛନ୍ତି। ଯାହାକୁ ଆମେ ଦେଖିଥିଲୁ ଦମନ ବେଳେ ସେଇଭଳିଆ ଅଡ଼ିଏନ୍ସ ଆସିଥିଲେ, ସେଇଭଳିଆ ଅଡ଼ିଏନ୍ସ ଆଜି ଆମେ ଦେଖିବାକୁ ପାଉଛୁ। ତେଣୁକରି ଆଶା କରୁଛି ଯେ ପିକ୍ଚର ଚାଲିବ। ମାନେ ଟିକେଟର ନର୍ମାଲ ରେଟ୍ ରହିଛି। ଆଉ ଓଡ଼ିଆ ପିକ୍ଚର ପାଇଁ ସାଧାରଣତଃ ଯଦି ଟିକେ ଟିକେଟ୍ ରେଟ୍ ଟିକେ ଉଚ୍ଚା ରହେ, ତାହେଲେ ସେଇଟା ଚାଲେନି। ତେଣୁକରି ଯାହା ନର୍ମାଲ ରେଟ୍ ରହିଛି, ସେଇ ନର୍ମାଲ ରେଟ୍ରେ ପିକ୍ଚର ଚାଲୁଛି। ଆମର ତିନିଟା ଚାରିଟା ପିକ୍ଚର ଚାଲୁଛି। ତିନିଟା ପିକ୍ଚର, ଗୋଟେ ଭୋଳା ଅଛି, ଗୋଟେ ଦଶହରା ଅଛି, ତାପରେ ଗୋଟେ ଓଡ଼ିଆ ପିକ୍ଚର ଅଛି। ତିନିଟା ଲାଙ୍ଗୁଏଜର ତିନିଟା ପିକ୍ଚର ଅଛି। ଓଡ଼ିଆ ପିକ୍ଚର ଡେଲିଭରି ବୟ ଆଣ୍ଡ ଦଶହରା ଗୋଟେ ହେଲା, ସେଇଟା ତାମିଲର ଇଏ ପିକ୍ଚର। ତାପରେ ହିନ୍ଦୀ ପିକ୍ଚର ହେଲା ଭୋଳା। କିନ୍ତୁ ଯାହା ଜଣାଯାଉଛି, ଓଡ଼ିଆ ପିକ୍ଚର, ଓଡ଼ିଆ ଲାଙ୍ଗୁଏଜର ଯାହା ଇଏ ଆମେ ଦେଖୁଛୁ ଯେ ସେ ଦୁଇଟା ଅପେକ୍ଷା ଇଏ ଆଜିର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି, ଆଜିର ଯେଉଁ ଅଡ଼ିଏନ୍ସକୁ ଦେଖିକି ମୁଁ ଆଶା କରୁଛି ଯେ ଦମନ ଆଉ ପ୍ରତୀକ୍ଷା ଭଳିଆ ଏ ପିକ୍ଚର ବି ଚାଲିଲା ଭଳିଆ ଆଶା। ଫ୍ୟାମିଲି ଆସୁଛନ୍ତି, ଯେଉଁ ଫ୍ୟାମିଲି କି ଏଜୁକେଟେଡ଼ ଫ୍ୟାମିଲି, ଯେଉଁ ଫ୍ୟାମିଲି କି ସିନେମା ଦେଖନ୍ତି ନାହିଁ, ଓଲ୍ଡ ଏଜ୍ର ଲୋକ ଯେଉଁମାନେ କି ସିନେମା ଦେଖନ୍ତି ନାହିଁ, ସେଇଭଳିଆ ଲୋକ ଆସୁଛନ୍ତି ସେ ଫିଲ୍ମ ଦେଖିବାକୁ। ମୁଁ ଅବଶ୍ୟ ଦୁଇଥର ଦେଖିଛି ଫିଲ୍ମ, ମୋତେ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ଗୋଟେ କଥା କହିବି ଆମର ଆଜିର ପ୍ରଡ୍ୟୁସର ଏବଂ ଡାଇରେକ୍ଟରମାନଙ୍କୁ, ସେମାନେ ଏଇଭଳିଆ ପିକ୍ଚର, ଏଇଭଳିଆ ମାନର ପିକ୍ଚର ତିଆରି କରନ୍ତୁ, ଯାହାକି ଓଡ଼ିଆ ଅଡ଼ିଏନ୍ସକୁ ବାହାରୁ ଟାଣିକି ଆଣିବ ସିନେମା ହଲ୍କୁ। ଆଉ କେତେକ ଅଡ଼ିଏନ୍ସ ଅଛନ୍ତି ଯାହାକୁ କପିରାଇଟ୍ କରି ସିନେମା ଚଲାଉଛନ୍ତି, ତାକୁ ଯାହାକୁ ଲୋକ ଓଡ଼ିଆ ଅଡ଼ିଏନ୍ସ ଆମର ମୁହଁ ଫେରାଇ ଦେଇଥିଲେ, ସିନେମା ହଲ୍ ଦୁଆର ମୁହଁ ମାଡ଼ୁନଥିଲେ। କିନ୍ତୁ ଏଇଭଳିଆ ଯଦି ପିକ୍ଚର ଆସେ, ଆଉ ମୁଁ ଅନୁରୋଧ କରିବି ଆମର ପ୍ରଡ୍ୟୁସର ଭାଇମାନେ ଏବଂ ଡାଇରେକ୍ଟର ଭାଇମାନଙ୍କୁ, ସେମାନେ ଏଇଭଳିଆ ପିକ୍ଚର କରନ୍ତୁ। ଆଉ କଲେ ଆମ ଓଡ଼ିଆ ପିକ୍ଚରର ପୂର୍ବାବସ୍ଥା ଫେରିଆସିବ। ସେ ଡେଲିଭରି ବୟ ତିଆରି କରିବା ବେଳଠୁ, ପ୍ରଡ଼କ୍ସନ୍ ବେଳଠୁ ସିନେମା ହଲ୍ରେ ଚାଲିବା ପର୍ଯ୍ୟନ୍ତ ୟା ଉପରେ ବହୁତ ବହୁତ ପରିବାର ନିର୍ଭର କରନ୍ତି। କାହିଁକିନା ସେତେବେଳେ ଯେତେବେଳେ ତିଆରି ହୁଏ ପିକ୍ଚରଟି, ସେତେବେଳେ ପ୍ରଡ଼କ୍ସନର ଯେତେକ ଲୋକ ସେମାନଙ୍କ ପେଟ ପାଟଣା ଆ ଉପରେ ନିର୍ଭର କରେ। ବର୍ତ୍ତମାନ ସିନେମା ହଲ୍ରେ ଚାଲିଲା ବେଳକୁ ମୁଁ ସ୍ପେସିଆଲି ମହାରାଜା କଥା କହୁଛି, ଆମର 40 ଷ୍ଟାଫ୍, 40 ଜଣ, 40 ଜଣ ବର୍ତ୍ତମାନ ନିର୍ଭର କରୁଛନ୍ତି କାହା ଉପରେ? ସିନେମା ଉପରେ। ତେଣୁକରି ଯଦି ସିନେମା ନ ଚାଲିବ, ଯଦି ସିନେମା ହଲ୍ ନ ଚାଲିବ, ତାହେଲେ ଲାଭ କ'ଣ ହେବ? ଆମେ ବର୍ତ୍ତମାନ ମହାରାଜାର ପର୍ ଡେ ଖର୍ଚ୍ଚ ଆମର 14,000 15,000 ଟଙ୍କା ଖର୍ଚ୍ଚ। ତେଣୁକରି ଯେ ସେ ଖର୍ଚ୍ଚ ନ ଉଠେ ପିକ୍ଚରର, ଆମେ ସିନେମା ଚଲେଇବୁ କେମିତି? ତେଣୁକରି ଆଉ ବର୍ତ୍ତମାନ ଯାହା ସେଲ୍ ଅଛି, ଓଡ଼ିଆ ପିକ୍ଚରର ଯାହା ଫ୍ଲୋ ଅଛି, ମୁଁ ଆଶା କରୁଛି ନିଶ୍ଚିତ ପିକ୍ଚର ଚାଲିବ।